କଣ କହିବେ?
ଏ ଗୋଟା ସମ୍ବର୍ଦ୍ଧନା ସଭା ଥିଲା। ଏ ନବନିଯୁକ୍ତ ଯେହେତୁ ମୁଁ ସଭାପତି ହେଇଛି, ନିଶ୍ଚିନ୍ତପୁର ବ୍ଲକ ଆସିନଥିଲି, ପ୍ରଥମ ଥର ଆସିଲି। Thanks two Saddam ଯୁବ କଂଗ୍ରେସ ତରଫରୁ ଏ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଆଗାମୀ ଦିନରେ କ'ଣ କଂଗ୍ରେସର କାର୍ଯ୍ୟକ୍ରମ ରହିବ? ଆଜି ଯେଉଁ ସମ୍ବର୍ଦ୍ଧନା ପର୍ବରେ ଆପଣ ଦିଗ୍ଦର୍ଶନ ଦେଲେ କଂଗ୍ରେସ କର୍ମୀଙ୍କୁ, ଆଗାମୀ ଦିନରେ
ଭକ୍ତ ଦାସ ହେଲା ଅସଲି ନେତା। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ 29 ମସିହାରେ ସରକାର ହେବ, କେହି ରୋକିପାରିବନି। ଏବଂ ଯୋଉ ଦୁର୍ନୀତିଖୋର ଅଫିସର ରାଜନେତା ମଧୁଚନ୍ଦ୍ରିକା ଚାଲିଛି, ତାକୁ ଜବତ କରିବା ପାଇଁ କଂଗ୍ରେସର ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଲୋକ କଂଗ୍ରେସ ଆଡ଼କୁ ମୁହେଇଲେଣି। ବର୍ତ୍ତମାନ ମୁଁ ସଭାପତି ମାନେ କୋଅର୍ଡିନେଟର ହେଲା ପରେ ଘର ପୋଡ଼ିଲା ବେଳେ ମୂଷା ଏ ଚାଳ ସେ ଚାଳ ଡିଅନ୍ତି, ଠିକ୍ ବିଜେଡି ବିଜେପି ବାଲାଙ୍କର ଅବସ୍ଥା ସେଇଆ ହେଲାଣି। ହଜାରେ ନିଶ୍ଚିନ୍ତ କଲୁ ଏବଂ ମାହାଙ୍ଗାରୁ ମିନିମମ୍ 50 ଜଣ ଲୋକ ମୋତେ ଯୋଗାଯୋଗ କଲେ। ତାଠୁ 5-10 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ, ନମୁନି, ବର୍ତ୍ତମାନ ସମିତି ସଭ୍ୟ, ସେମାନେ ମୋ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। ଆମେ ତୁରନ୍ତ କଂଗ୍ରେସରେ ମିଶିବୁ ଏବଂ ଖୁବ୍ ଅପେକ୍ଷା କର, ଖୁବ୍ କମ୍ ଦିନ ଭିତରେ 5 ଜଣ ସରପଞ୍ଚ, 5-7 ଜଣ ନମୁନି, ପୂର୍ବତନ ସରପଞ୍ଚ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସବୁ କଂଗ୍ରେସରେ ଏବେ ମିଶିବେ।
ଆଚ୍ଛା, ଏ ଯୋଉ ସମ୍ବର୍ଦ୍ଧନା ସଭା ହେଲା, ଏଠି ଯିଏ ପ୍ରାର୍ଥୀ ହେଇଥିଲେ କଂଗ୍ରେସର ସିଏ ନାହାନ୍ତି, କିଛି ବିବାଦ ଅଛି କି ଆପଣଙ୍କ?
ଯୁବ କଂଗ୍ରେସ କରିଥିଲା, ସେ କାହାକୁ ଡାକ୍ତର ମୁଁ କହିପାରିବି।